ଲୋକ ଯେତେବେଳେ ଥାନାକୁ ଯାଆନ୍ତି, ଯେତେ ଅସହାୟ ହୁଅନ୍ତି, ଯେତେବେଳେ ତାଙ୍କୁ ଅସୁରକ୍ଷିତ ମନେ କରନ୍ତି, ସେ ଥାନାକୁ ଯାଆନ୍ତେ। ଯଦି ଥାନାରେ ଏଭଳି ଘଟଣା ଘଟିବ ଏବଂ ଖାସ କରି ମହିଳାଙ୍କର ସୁରକ୍ଷା, ମହିଳା ଅସ୍ମିତା, ମହିଳା ସଶକ୍ତିକରଣ, ମହିଳା ସମ୍ମାନ, ଆମେ ଏକଥା ଗୋଟେ ପଟେ କହୁଥିଲା ବେଳେ ଯେତେବେଳେ ଏଇ ଘଟଣାଟି ଘଟୁଛି, ଇଏ ଆପଣ ଜଣେ ସେନା ଅଧିକାରୀ ଭାବେ ଏବଂ ଜଣେ ସାଧାରଣ ନାଗରିକ ଭାବରେ ଏ କଥା କେମିତି ଦେଖୁଛନ୍ତି?
ସେଇ ଯୋଗୁଁ ଆଜି କମିଶନରଙ୍କ ସାଙ୍ଗରେ ଯେଉଁ ମୋର କଥାବାର୍ତ୍ତା ହେଲା, ମୁଁ କହିଲି ଆପଣ ପୋଲିସମାନଙ୍କୁ ସେନ୍ସିଟାଇଜ୍ କରନ୍ତୁ, ତଳର ଯେତେ ଅଛନ୍ତି ତାଙ୍କୁ ଟ୍ରେନିଂ କରାନ୍ତୁ। ଆପଣମାନେ ଅଛନ୍ତି ଲୋକଙ୍କୁ ହେଲ୍ପ କରିବା ପାଇଁ, ଜନସାଧାରଣଙ୍କୁ ହେଲ୍ପ କରିବା ପାଇଁ। ତେଣୁ ଯେଉଁମାନେ ପୋଲିସରେ ଆସିବେ ପ୍ରଥମେ ତାଙ୍କୁ ବୁଝେଇବା କଥା, ଦେଖ ତମମାନଙ୍କର କାମ ହେଉଛି ଜନସାଧାରଣଙ୍କର ହେଲ୍ପ କରିବା ପାଇଁ, ତମେ ବ୍ୟାଟନ୍ ନେଇକି ବାଡ଼େଇବା ପାଇଁ ନୁହେଁ। ଏଇଟା ପ୍ରଥମ ଟ୍ରେନିଂ ଦେବା ଦରକାର। ପୋଲିସ ଷ୍ଟେସନ ଭିତରେ ଯିଏ ଆସୁଛି ତାଙ୍କୁ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ, ବସାନ୍ତୁ, କଥାବାର୍ତ୍ତା କରନ୍ତୁ, ତାଙ୍କର କ'ଣ ଅଛି କ'ଣ ପ୍ରୋବ୍ଲେମ୍ ତାଙ୍କୁ ପ୍ରଥମେ ପାସିଫାଏ କରନ୍ତୁ। ଯିଏ ଆସିଛି ସିଏ କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିଛି, ପୋଲିସ ଷ୍ଟେସନ କେହି ଯାଆନ୍ତିନି, କିଛି ପ୍ରୋବ୍ଲେମ୍ ହେଇଛି, ତେଣୁ ପ୍ରୋବ୍ଲେମଟା ଶୁଣିକି ତାକୁ ଟିକେ ପାସିଫାଏ କରନ୍ତୁ। ଏଇ ଟ୍ରେନିଂଟା ଦେବା ପାଇଁ ମୁଁ କମିଶନରକୁ କହିଛି, ସେ ମୋ ସାଙ୍ଗରେ ଏଗ୍ରି ହେଇଛନ୍ତି, କହିଲେ ଏଇଟା ଆମେ କରିବୁ।
ରୁଲ୍ ରେଗୁଲେସନ ହିସାବରେ ଜାଣିବାକୁ ଚାହିଁବି, ଯେହେତୁ କାର୍ଯ୍ୟରତ ରହିଥିଲେ କ୍ୟାପ୍ଟେନ୍, ତ ଜଣେ କାର୍ଯ୍ୟରତ ସେନା ଅଧିକାରୀ କିମ୍ବା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ତାଙ୍କୁ ଯଦି ପୋଲିସ ଏଭଳି ଭାବରେ ଡିଟେଣ୍ଡ କରୁଛି, ଆରେଷ୍ଟ କରୁଛି, ତାର ଆକ୍ଚୁଆଲି କିଛି ନିୟମ ରହିଛି ନା? କାରଣ ସାଧାରଣ ଲୋକ ଆଉ ଡିଫେନ୍ସ ପର୍ସନ ସମସ୍ତେ ତ ଏକା ଭଳି ନୁହନ୍ତି, ତେଣୁ ତା ପାଇଁ କିଛି ରହିଛି?
ଡିଫେନ୍ସର ଯିଏ ସର୍ଭିସ କରିଛନ୍ତି ସେମାନଙ୍କୁ ପୋଲିସ ଆରେଷ୍ଟ କରିବାର ଅଧିକାର ନାହିଁ। ସେମାନେ ଯଦି ମର୍ଡ଼ର କରିଛନ୍ତି ବା ରେପ୍ କରିଛନ୍ତି ତାହେଲେ ଆରେଷ୍ଟ କରିପାରିବେ, ଅଦରୱାଇଜ ଆଉ କିଛି ଚାର୍ଜରେ ଆରେଷ୍ଟ କରିପାରିବେ ନାହିଁ। ସେମାନେ ନିୟରେଷ୍ଟ ମିଲିଟାରୀ ଅଥରିଟିକୁ ହ୍ୟାଣ୍ଡ ଓଭର କରିବା ଦରକାର। ସେଇ କାମଟା ସେମାନେ କରିନାହାନ୍ତି, ଏଇଟା ଭୁଲ କରିଛନ୍ତି, ବହୁତ କାମ ଭୁଲ କରିଛନ୍ତି, ସେଇ ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାହେଲା। ମାନେ ସେମାନେ ଇଲିଗାଲ କାମ
ସସ୍ପେନସନ ସାର୍ ଗୋଟେ କ'ଣ
କରିବା ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାହେଲା। ସେଟା ହେଉଛି ଷ୍ଟେପ୍ 1। ଷ୍ଟେପ୍ 2ରେ ତାଙ୍କ ଏଗେନଷ୍ଟରେ ଏନକ୍ୱାରି ହେବ। ଷ୍ଟେପ୍ 3ରେ ତାଙ୍କୁ ପନିଶମେଣ୍ଟ ଦିଆଯିବା ଦରକାର କ୍ରିମିନାଲ ଲ ଅନୁସାରେ। କ୍ରିମିନାଲ ଲ ଅନୁସାରେ ଦେଖନ୍ତୁ, ବାଡ଼େଇ ବାଡ଼େଇ ସେମାନେ ଭାଙ୍ଗା ଭାଙ୍ଗି କରିଛନ୍ତି, ତେଣୁ ସେମାନଙ୍କୁ ଜେଲ୍ ଦେବା ନିହାତି ଦରକାର, ଜେଲ୍ ହେବା ଦରକାର, ନିହାତି ଜେଲରେ ଯିବା ଦରକାର, ନିହାତି।
ପନିଶମେଣ୍ଟ? ଜେଲ୍ ହବା ଦରକାର, ପୋଲିସ ଜେଲରେ ପଶିବା ଦରକାର।
କାରଣ ଆପଣ ଯଦି ବାଡ଼େଇକିରି ଲୋକଙ୍କୁ ଏମିତି କରିକି ଫ୍ରି ଯିବେ ତାହେଲେ ଜଷ୍ଟିସ୍ ହେଲାନି। ଜଷ୍ଟିସ୍ କରିବା ଦରକାର। ଆମେ ତ ସେଇ କହୁଛୁ, we want justice, we demand justice. ତେଣୁ ଆମେ ଚାହିଁବୁ କି ସେମାନଙ୍କୁ ଜେଲ୍ ଦିଆଯାଉ।
ଏ ଲଢ଼େଇ ସାର୍ ରହିବ, କାରଣ ଏଇଥିପାଇଁ କହୁଛି, କାରଣ ଆପଣମାନେ ଯେବେ ବି କରନ୍ତି ଦେଶ ପାଇଁ, ପ୍ରତିଟି ନାଗରିକଙ୍କର ଚିନ୍ତା ଆପଣଙ୍କର ଥାଏ। ଆଉ ଆଜି ବି ଆମକୁ ଯାହା ଅନୁଭବ ହେଲା, ଆପଣ କେବଳ ଆପଣଙ୍କ ଝିଅ ପାଇଁ ଯାଇନଥିଲେ, ଆପଣ ପ୍ରତିଟି ନାଗରିକଙ୍କ ପାଇଁ ଯାଇଥିଲେ। ତେଣୁକରି ଇଏ ଯୋଉ କାର୍ଯ୍ୟପନ୍ଥା ଆପଣ ନେଇଛନ୍ତି, ଏ ଆଗକୁ ଜାରି ରହିବ।
ଆଗକୁ ଜାରି ରହିବ, କାରଣ ମୁଁ କହିଲି କି ଆମେ ଆକୁ ଅବଜର୍ଭ କରିବୁ, ଲଜିକାଲ କନକ୍ଲୁଜନରେ ସେମାନଙ୍କୁ ଜେଲ୍ ଯାଉଛନ୍ତି ନା ନାହିଁ ତାକୁ ଦେଖିବୁ। ଆଣ୍ଡ ଏଇଟା ଗୋଟିଏ କଥା ନୁହେଁ, ଖାଲି ଆମେ ଆମ ପାଇଁ ଦେଖୁନୁ, ଆମେ ପୁରା ରାଜ୍ୟ ପାଇଁ ଦେଖୁଛୁ। ଆଣ୍ଡ ରାଜ୍ୟରେ ଭିନ୍ନ ଭିନ୍ନ ଜାଗାରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, 2 3ଟା କେସ୍ ହେଲା, ତାପରେ ଆମେ ଆସିଛୁ। ଆଣ୍ଡ ପୋଲିସ କମିଶନର ଆମକୁ କନଫର୍ମ କରିଛନ୍ତି କି ଆଉ ଏମିତିଆ କେସ୍ ହେବନି। ତଳ କର୍ମଚାରୀମାନଙ୍କୁ ଆମେ ଟ୍ରେନିଂ ଦେବୁ, ତାଙ୍କୁ ସେନ୍ସିଟାଇଜ୍ କରିବୁ, ଆମେ ଅବଜର୍ଭ କରିବୁ କେମିତି ହେଉଛି।
ଗୃହ ବିଭାଗର ମୁଖ୍ୟ, ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ମୁଖ୍ୟ, ସିଏ ବି ବିଷୟରେ ଅବଗତ ହବା କି ଦରକାର କି ନାହିଁ? କାରଣ ସିଏ ଯେତେବେଳେ କହୁଛନ୍ତି ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ହବା ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର, ଆଉ ଯେତେବେଳେ ରାଜ୍ୟ ସରକାର ପରିବର୍ତ୍ତନ ହେଇଛନ୍ତି, ତ ଇଏ ବ୍ୟବସ୍ଥାରେ ବି ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ରହିଛି।
ମୁଁ ଆମର ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିବି, ସିଏ ଚାହୁଁଛନ୍ତି କି ପୋଲିସ ଆମର ପିପୁଲ ଫ୍ରେଣ୍ଡଲି ହୁଅନ୍ତୁ। ଆଣ୍ଡ ପୋଲିସ କମିଶନର ଆଜି ମୋତେ କନଫର୍ମ କଲେ, ୟେସ୍ ଆମେ ତାଙ୍କୁ କରିବୁ, ଟ୍ରେନିଂ ଦେବୁ, ତଳବାଲାକୁ ସେନ୍ସିଟାଇଜ୍ କରିବୁ, ଏଇଟା ଆମେ ଅବଜର୍ଭ କରିବୁ, ଦେଖିବୁ କି ସେମାନେ ହେଉଛନ୍ତି ନା ହେଉନାହାନ୍ତି। ଯଦି ହେଉଛନ୍ତି ତ ଭଲ, ଯଦି ନ ହେଉଛନ୍ତି ତାହେଲେ ଏଗେନ୍ ଆମେ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଏଇ ପଏଣ୍ଟଟା ନେବୁ କି ଆପଣ ଦେଖନ୍ତୁ ପୋଲିସ ମାନ ତଳମାନଙ୍କୁ ସେନ୍ସିଟାଇଜ୍ କରନ୍ତୁ, ସେମାନେ ପୋଲିସ ଫ୍ରେଣ୍ଡଲି ହୁଅନ୍ତୁ। ଓଡ଼ିଶା ବହୁତ ଭଲ ଥିଲା, କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ସମସ୍ତେ ପୋଲିସ କେବେ ହେଲେ ଖରାପ ନୁହନ୍ତି। ମୁଁ କେବେ ହେଲେ କହିବିନି ସବୁ ପୋଲିସ ଖରାପ। କେତେ ଜଣ ପୋଲିସ ଖରାପ ଯୋଗୁଁ ପୋଲିସ ଡିପାର୍ଟମେଣ୍ଟ ପୁରା ଖରାପ ହେଇଯାନ୍ତି। ତେଣୁ ଯେଉଁମାନେ ଖରାପ ଅଛନ୍ତି ତାକୁ ଟ୍ରେନିଂ ଠିକ୍ ଦିଆଯାଉ, ତାଙ୍କୁ ପନିଶମେଣ୍ଟ ଦିଆଯାଉ, ତା ଫଳରେ କି ସବୁ ପୋଲିସ ଆମମାନଙ୍କ ପାଇଁ ପିପୁଲ ଫ୍ରେଣ୍ଡଲି ହେବେ, ଭଲ ହେବେ। ସେଇଟା ଆମେ ଚାହୁଁଛୁ, ଅବଜର୍ଭ କରିବୁ, ଦେଖିବୁ କି ସେମାନେ ଭଲ ହୁଅନ୍ତୁ।
ଆଲୋଚନା କରୁଥିଲୁ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନଙ୍କ ସହିତ।
ସିଏ ମଧ୍ୟ ନିଜେ ରହିଛନ୍ତି, ଯିଏ ଡିଫେନ୍ସ ଯୋଉ ଅବସରପ୍ରାପ୍ତ ଯୋଉ ସେନା ଅଧିକାରୀ ରହିଛନ୍ତି, ତାର ସଭାପତି ମଧ୍ୟ ରହିଛନ୍ତି। ଇଏ କେବଳ ଜଷ୍ଟିସ୍ ନିଜ ଝିଅ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ମାଗିଛନ୍ତି। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଝିଅ ତାଙ୍କର ଯାଇଥିଲେ କମ୍ପ୍ଲେନ କରିବା ଲାଗି, କିନ୍ତୁ ଭରତପୁରରେ ଯୋଉ ମହିଳା ପୋଲିସ ଅଧିକାରୀ ମଧ୍ୟ ରହିଥିଲେ, ଯଦିଓ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ମୁଥ ମାରି ଦାନ୍ତ ଭାଙ୍ଗିଦେଲେ। ଆପଣ ଭାବନ୍ତୁ କେତେ ବଡ଼ କଥା ହେଇଛି। ଆଉ ଇଏ ପୁରା ଘଟଣାକ୍ରମରେ ସିଏ ଦାବି କରୁଛନ୍ତି ଏହାର ସଠିକ ତଦନ୍ତ ହଉ ଏବଂ ଯୋଉମାନେ ବି ଏଥିରେ ମୁଖ୍ୟ ଅପରାଧୀ ରହିଛନ୍ତି, ଯୋଉ ପୋଲିସ ଅଧିକାରୀ, ସେମାନଙ୍କୁ ମଧ୍ୟ ଜେଲ ଦଣ୍ଡ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।